ମାନେ ସେପଟେ ଯାଇ ଉଠିବ। ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସବୁ ଛେଳିକି ଆସିଛନ୍ତି, ଆରାମ କେତେ ବଢ଼ିଆ ଆମର ଡଙ୍ଗାରେ ଉଠିବେ। ତ ଚାଲନ୍ତୁ ପୁରା ଲାଇଭ୍ ଦେଖିନେବା। ଆଜିକାଲି ଯୁଗରେ ବି ଏମିତି ଛେଳି ଅଛନ୍ତି ଯେଉଁମାନେ କି ଡଙ୍ଗାରେ ଉଠିକି ସେପାରି ଯାଉଛନ୍ତି। ପୁରା ଦେଖନ୍ତୁ, ପୁରା ମହାନଦୀଟା କେତେ ବଡ଼। ସବୁ ଛେଳି ଉଠେଇବେ କେମିତି କେଟା। ଚାଲନ୍ତୁ ଦେଖିନେବା ଟିକେ କେମିତି ଉଠୁଛନ୍ତି। ପାଣି ତ ବହୁତ ଅଛି। ସେ ପାଖକୁ ମୁଁ ପାଖକୁ ଗଲା ବେଳକୁ ସେ ଛେଳି ଡରରେ ପଳାଉଛନ୍ତି। ତ ସେମାନେ ମୋତେ ମନା କରିଦେଲେ, ତ ପାଖକୁ ଆସନି, ନହେଲେ ଉଠି ବୋଲି କହୁଛନ୍ତି। ତ ଚାଲନ୍ତୁ ଏଇ ଦୂରିଆରୁ ଦେଖିବା। ତ ଦେଖନ୍ତୁ, ଏତେ ଦୂରରୁ ତ ଏତେ ଦେଖାଯାଉନି, କିନ୍ତୁ ସେ ମଉସା ମୋତେ ମନା କରିଦେଲେ ପାଖକୁ ଯିବା ପାଇଁ, କାହିଁକିନା ଡରିବେ। ତ କେମିତି ଦେଖିବା ଚାଲନ୍ତୁ କେମିତି ଉଠୁଛନ୍ତି। ତ ସେ ପାଖକୁ ଆଉ ଟିକେ ଯିବା ଚାଲନ୍ତୁ। ତ ମୁଁ ଏଇ ପାଖକୁ ଆସିଥିଲି ବୋଲି ବିଚରା ସେ ଛଡ଼ିକା ଡରରେ ସେପଟେ ଗଲେ, ସେ ହଇରାଣରେ ପଡ଼ିଗଲେ। ତ ପାଖକୁ ଯିବାନି ଆମେ, ସେଇ ଦୂରରୁ ଦେଖିଦେବା। କେମିତି ସେମାନେ ତାଙ୍କର ଉଠୁଛନ୍ତି କେମିତି ଦେଖିବା ପାଖରୁ ପୁରା। ଦେଖିଲ, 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 ହେଇ ଏବେ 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 ଉଠିବେ। ଏସବୁ ପଛରେ ଯାଉଛନ୍ତି ଯେ ଛେଳିଆ। ତ ଦେଖନ୍ତୁ କେମିତି ଉଠିଲେ ପୁରା, କେମିତି ଉଠୁଛନ୍ତି ଛେଳି। ସେ ପାଖକୁ ଯିବାନି, କାହିଁକିନା ସେ ଡରୁଛନ୍ତି। ଏଇ ଦୁରିଆରୁ ଉଠେଇଦେବା। ଏଟା ଗୋଟେ ଖେପ ପଳେଇଲା। ତ ମଉସା ସେମାନଙ୍କୁ ଛାଡ଼ିକି ଆଉ ଥରେ ଆସିବେ। ବହୁତ ଛେଳି ନା, ଗୋଟେ ସିଫ୍ଟରେ ସେମାନେ କରିପାରିବେନି ଆଉ। ଏଇଆକୁ ଆଉ ଥରେ ଆଣିବେ, ନେବେ ଆଉ।
ଦେଖିଲେ କେମିତି ଡଙ୍ଗାରେ ପାର ହେଉଛନ୍ତି। ଏପଟ ସେମିତି ପଡ଼ିଆ ନାହିଁ ନା ମାଉସୀ? ଏପଟ ନାହିଁ ନା? ଭଲ ପଡ଼ିଆ ନାହିଁ ନା? ଓହୋ। ହୁଁ ହୁଁ। ସେପଟ ତାହେଲେ ଫାଙ୍କା ଅଛି ଆଉ ସେପଟ ସେଥିପାଇଁ ଯାଉଛନ୍ତି ନା? ଆମେ ନା ସେ ଆମର ଦୀପକ ଯେ ଡ୍ରାଇଭର, ସେ ତାଙ୍କର କମ୍ପାନୀରୁ ରହୁଛି। ଏଇ ଛେଳି ସବୁ ତମର କି? ଏଇଟା ବି ତମର? ବଢ଼ିଆରେ କ'ଣ ଅଭ୍ୟାସ କରିଦେଇଛ ଆଉ ଡଙ୍ଗାରେ ସବୁ ଯାଉଛନ୍ତି।